ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭବ୍ୟ ପ୍ରତିଷ୍ଠା ଓ ଲୋକାର୍ପଣ ପାଇଁ ଚିକିଲି ଚକାଠାକୁରଙ୍କୁ ନିମନ୍ତ୍ରଣ। ଆସନ୍ତା 2024 ମସିହା ଜାନୁଆରୀ ମାସ 17 ତାରିଖ ଦିନ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଓ ଲୋକାର୍ପଣ ଉତ୍ସବ ପାଇଁ ମୁଖ୍ୟମନ୍ତ୍ରୀ ଗୁଆ ଅନୁକୂଳ କରିବା ପରେ ପୁରୀ ଶ୍ରୀମନ୍ଦିରର ସେବାୟତମାନେ ବିଭିନ୍ନ ଦଳରେ ବିଭକ୍ତ ହୋଇ ଓଡ଼ିଶାର ପ୍ରତିଷ୍ଠିତ ପୁରାତନ ମନ୍ଦିରକୁ ଯାଇ ନିମନ୍ତ୍ରଣ ପ୍ରଦାନ କରିଥିବା ଜଣାପଡ଼ିଛି। ବୁଧବାର ଦିନ ପୁରୀ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତିନି ଜଣ ମନ୍ଦିର ସେବାୟତଙ୍କ ସହ ଓଡ଼ିଶାର ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ଗଞ୍ଜାମ ଜିଲ୍ଲାର ଖଲିକୋଟ ବ୍ଲକ ଅନ୍ତର୍ଗତ ଚିକିଲିଠାରେ ଅବସ୍ଥାପିତ କରିଥିବା ଚକା ଠାକୁର ମନ୍ଦିରରେ ପହଞ୍ଚି ଚିକିଲି ଗ୍ରାମ କମିଟି ସଭାପତି ତଥା ବିଜେଡି ବ୍ଲକ ସଭାପତି ଗଙ୍ଗାଧର ଖୁଣ୍ଟିଆଙ୍କ ଜରିଆରେ ନିମନ୍ତ୍ରଣ ପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ଚିକିଲିଠାରେ ନିମନ୍ତ୍ରଣ ସହ ଆସିଥିବା ସେବାୟତମାନଙ୍କୁ ଚିକିଲିଠାରେ ହୁଳହୁଳି, ହରି ବୋଲ ଧ୍ୱନି ସହ ଘଣ୍ଟ କୀର୍ତ୍ତନ ମାଧ୍ୟମରେ ଚକା ଠାକୁରଙ୍କ ସ୍ଥଳକୁ ପାଛୋଟି ନେଇଥିଲେ। ଚିକିଲିର ବିଜେଡି ଯୁବନେତା ଅରୁଣ ଖୁଣ୍ଟିଆ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଖଲିକୋଟ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ ଓ ବ୍ଲକ ଅଧ୍ୟକ୍ଷ ଦୟତାରୀ ବେହେରା, ସାଂସଦ ପ୍ରତିନିଧି ରତ୍ନାକର ସାହୁ, ଚିକିଲି ସରପଞ୍ଚ ସମିତି ସଭ୍ୟଙ୍କ ସହିତ ଚିକିଲି ଗ୍ରାମର ଶହ ଶହ ଜଗନ୍ନାଥ ପ୍ରେମୀମାନେ ଶ୍ରୀମନ୍ଦିରର ନିମନ୍ତ୍ରଣ ଧରି ଆସିଥିବା ସେବାୟତମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଖଲିକୋଟରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।